ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପୁରା ବିନ୍ଦାସ ଅଛି, ବହୁତ ଭଲରେ ଅଛି। ହଁ, ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା, କିନ୍ତୁ ଏବେ ପୁରା ଭଲ ଅଛି, ବହୁତ ଭଲରେ ଅଛି। ସକାଳୁ ମୋର ବ୍ରେକଫାଷ୍ଟ ସରିଲାଣି। ବର୍ତ୍ତମାନ ରୋଷେଇର ପ୍ରିପାରେସନ୍ ମୋର ଆରମ୍ଭ ହେଲାଣି। ରୋଷେଇ ପାଇଁ ଏଠି ମୁଁ ବନ୍ଧାକୋବି ମାଛ ମୁଣ୍ଡ ପକେଇକି ବନ୍ଧାକୋବି ଛେଞ୍ଚଡ଼ା କରିବି। ଏଠି ଖାଲି ପିଆଜ ଆଉ ଗରମ ବଡ଼ ଅଳେଇଚ ଆଉ ଡାଲଚିନି ଟିକେ ମାନେ ପକାଇ ଦେଇଛି ତେଲରେ, ଆଉ ପିଆଜ ପକେଇକିନା ପିଆଜ, ଟମାଟୋ, ଧନିଆ ଗୁଣ୍ଡ ଏମିତି ସବୁ ପକାଇ ଦେଇଛି। ଆଉ ଏବେ ଟିକେ ପାଣି ଦେଇଦେବା। ମସଲା କଷି ହେଇଗଲାଣି। ମୁଁ ସବୁ ରେଡ଼ି ରୁଡ଼ା କରିକି ତାପରେ ଯାଇକି ଭିଡ଼ିଓ ଅନ୍ କଲି, କ୍ୟାମେରା ମାନେ ଫୋନ୍ ଅନ୍ କଲି। ଏଇଠି ଟିକେ ଟିକେ ମିଟ୍ ମସଲା ଟିକେ ପକେଇବା। ଦେହ ଟିକେ ମଝିରେ ବହୁତ ଖରାପ ହେଇଯାଇଥିଲା। ଗୁରୁବାର ପରେ ପରେ ଦେହ ମୋର ବହୁତ ଖରାପ ହେଇଯାଇଥିଲା। ଏଠି ଟିକେ ମସଲା ଗୁଣ୍ଡ ଦେଇଦେଲି। ଏଇଟା ଟିକେ ଏଇଟା ଏପଟେ, କାହିଁକିନା ଆମର ସେ ଛୋଟ ଗ୍ୟାସ୍ଟା, ମୁଁ ଯେଉଁଥିରେ ଆଇଁଷ କରେ ସେ ଗ୍ୟାସ୍ଟା ମୋର ସରିଯିବ କି କ'ଣ, ସେଥିପାଇଁ ମୁଁ ଏପଟେ କୋବିଟା ବସେଇ ଦେଉଛି। ମାଛ ଫାଛ ପକେଇଲା ବେଳକୁ ଛୋଟ ଗ୍ୟାସ୍କୁ ନେଇଯିବି, ସେଇଟା ମୋର ଆଇଁଷ କରେ, ଏଇଟାରେ ମୁଁ ଆଇଁଷ କରେନି। ତ ଏଇଠି ମୁଁ ଦେଇଦେବି ଗାଜର ଆଉ ଆଳୁକୁ ଭାଜିକି ରଖିଛି। ମଟର ଛୁଇଁ ନାହିଁ, ମଟର ଛୁଇଁ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ଏଇଠି କୋବି କାଟିକି ରଖିଛି, ଏଠି କୋବି ଦେଇଦେବା, ସେ ତାର ବସୁଥାଉ। ଏପଟେ ଭାତ ବି ମୁଁ ମାନେ ଫୁଟିଗଲା, ଭାତ ଫୁଟିଗଲା ପରେ ଭାତକୁ ବନ୍ଦ କରି ରଖିଦେଇଛି। ରାତିକି ଆଉ କିଛି ଯାହା ବେଳା ଦିନରେ ଖାଇବେ, ଆଉ ଯାହା ବଳିବ ତାକୁ ରାତିରେ ରୁଟିରେ ଖାଇଦେବେ। ଆଉ ପୁଅ ତ ଖାଇବନି, ଆମେ ଯାହା ଦୁଇ ଜଣ ଖାଇବୁ। ବାପାଙ୍କୁ ଖାଲି ଟିକେ ଦେବି, ଯେହେତୁ ମାଛ ମୁଣ୍ଡ ପଡ଼ିବ, ବାପା ରାତିରେ ରୁଟି କ୍ଷୀର ଖାଆନ୍ତି, ସେଥିପାଇଁ ବାପାଙ୍କୁ ଯଦି ହେବ ତ ଖାଲି କୋବି ବାଛିକି ଦେବି, ନହେଲେ ନାହିଁ ବାପାଙ୍କ ପାଇଁ ଆଉ ଟିକେ କ'ଣ କରିଦେବି, ଆଳୁ ଫାଳୁ ସିଝେଇ ଦେବି, ବାପା ଖାଇଦେବେ। ଦିନରେ ଖାଇବେ ବାପା, କିନ୍ତୁ ରାତିରେ ଖାଇବେନି। ଟିକେ ଗୋଟେ ଘୋଡ଼େଇ ଦେବା, ଏଇଟା ଘୋଡ଼େଇ ଦେବି। ଆଉ ଏଇଠି ମାଛ ପାଇଁକି ମାଛ ତରକାରୀ କରିବି। ଏଠି ମାଛ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଏଠି ଆଳୁ କଟା ହେଇକି ଥୁଆ ହେଇଛି, ଆଳୁ ପିଆଜ ମସଲା ବାଟିକି ଥୋଇ ଦେଇଛି। ଏବେ ମାଛ ତରକାରୀ କରିବି। ଆଉ ଏଠି ଭାତ ଫୁଟେଇକିରି ବନ୍ଦ କରିଦେଇଛି। ଭାତ ଏଠି ଫୁଟେଇକି ବନ୍ଦ କରିଦେଇଥିଲି, ଭାତ ଆଉ ଟିକେ ପରେ ଭାତ ଗୋଟେ ପଡ଼ିଯାଇଛି ଆଳୁ। ଏ ଛୋଟ ଗ୍ୟାସ୍ରେ ଯେଉଁଟାରେ ଆଇଁଷ କରେ ସେଟା ମୁଁ ଜାଣିନି କେତେ ସମୟ ଯିବ, କ'ଣ ହେବ, କାହିଁକିନା ସରି ଆସିଲାଣି ସେଟା ଗ୍ୟାସ୍ ସେଟା ସରି ଆସିଲାଣି। ତେଣୁକରି ଓହୋ, ଏଇଠି ମାଛ କଣ୍ଟା ଫୁଟିଗଲା, କୁଣ୍ଡେଇ ହେଉଛି। ସେଇଟା ସରିବ କି କ'ଣ ହେବ ମୁଁ ଜାଣିନି, କହିପାରିବିନି। ଦେଖାଯାଉ, ଠାକୁରଙ୍କ ନାଁ ନେଇ କରିବି, ତେଣୁକରି ଯାହା ହେବ ହେବ। ତାଙ୍କୁ ମୁଁ କହିଥିଲି ଗଲା ରବିବାର ଦିନ, ମୁଁ ତାଙ୍କୁ କହିଲି, ମୁଁ କହିଲି ଛୋଟ ଗ୍ୟାସ୍ଟା ଭର୍ତ୍ତି କରିଦିଅ, କିନ୍ତୁ ସେ ତାଙ୍କର ମନେ ନାହିଁ, ମୋର ବି ଆଉ ଆଜି ସକାଳେ ମନେ ନାହିଁ। ସେ ଗଲେ ଡେରିରେ, କିନ୍ତୁ ମୋର ମନେ ନାହିଁ, କହିଦେଇଥିଲେ ଗ୍ୟାସ୍ଟା ଭର୍ତ୍ତି କରିଦେଇଥାନ୍ତେ। ଦେଖିବା ଯାହା ହେଉଛି ହେଉଛି, କ'ଣ ହେଉଛି ଦେଖିବା। ଆଉ ମାଛ ଭାଜିବା। ପ୍ରଭୁ, ମୋର ଯେମିତି ତରକାରୀ ହେଇଯାଉ। ଇଏ ସଣ୍ଡେରେ ସେମିତି ଦେହ ଟିକେ ଖରାପ ହେଇଗଲା। ମାଣବସା ଗୁରୁବାର ପରେ ପରେ ସେତେବେଳେ ବି ଟିକେ ଦେହ ଖରାପ ହେଇଗଲା। ଏଇ ଟିକେ କାମର ପ୍ରେସର ଅଧିକା ପଡ଼ିଯାଉଛି, ଏକୁଟିଆ ମଣିଷ କଲାବେଳକୁ ଥଣ୍ଡା ଦିନଟା କାମର ପ୍ରେସର ଅଧିକ ପଡ଼ିଲାଠୁ ଦେହ ମୁଣ୍ଡ ଖରାପ ହେଇଯାଉଛି। ଆଉ କ'ଣ କରାଯିବ? କିଛି କରତେ ନାହିଁ, କିଛି କରତେ ନାହିଁ।
ଘରେ ବାବା ଗଡ଼ି ଯାଉଛୁ। ସାଙ୍ଗମାନେ, ମୋର ଏଠି ଭାତ ଗାଳି ସାରିଲିଣି। କୋବି ଏଠି କୋବି ଅଧା ଅଧି ହେଇଗଲାଣି। ବନ୍ଧାକୋବି ତ ପାଣି ଖାଲି ପଚ ପଚ ହେଇକିନା ବାହାରୁଛି। ବନ୍ଧାକୋବିଟି ହେଇ ଆସିଲାଣି ପ୍ରାୟ। ଆଉ ଖାଲି ମାଛ ମୁଣ୍ଡ ଲାଞ୍ଜ ହେରିକା ପଡ଼ିବ। ଏଇଟା ଭାତ ଗାଳି ସାରିଲିଣି। ଭାତ ଗାଳି ସାରିଲିଣି। ଆଉ ଏଠି ଟିକେ ଚା ପିଉଛି। ମା ପୁଅ ଟିକେ ଚାହା ପିଇବା। ମୋ ପୁଅ ତ ଏଇ ସମୟ ଟିକେ ଚା ନହେଲେ ସେ। ଏଇଠି ଟିକେ ଚା ପିଉଛି ମୁଁ। ଆସିକି ମୋତେ ପୁରା ଇସାରା କରିଦେବ, ମାମା। ଏମିତି 11ଟା 11:30 ହେଇଯିବ, ଆସିକି ମୋତେ ଇସାରା କରିଦେବ, ମାମା, ଏମିତି ଇସାରା କରିବ। ବେବି ଗୋଟେ ଧରିକି ସେ ଇସାରା କରୁଛି ବୋଲିକି ମୋତେ। ଆଉ ଏଠି ମାଛ ଆଳୁ ଭଜା ହେଇଗଲାଣି। ମାଛ ଟିକେ ଭାଜିକି ରଖିଛି। ମାଛ ତ ଆମର ଏବେ ଇଏ ତ ଜମା ମାଛ ମାନେ ଭଜା ତରକାରୀ ପଡ଼ିଲେ ମାଛ ଜମା ଖାଉନାହାନ୍ତି। ଦେଖନ୍ତୁ ଗ୍ୟାସ୍ଟା କେମିତି ଜଳୁଛି, ପୁରା ଫୁଲ୍ ଜଳୁନି, ହାଫ୍ ହାଫ୍ ହେଇକିନା ଜଳୁଛି ଗ୍ୟାସ୍। ଫୁଲ୍ ଜଳୁଥିଲେ ମାଛ ଭଜା ସରନ୍ତାଣି। ଆଚ୍ଛା ହଉ, ମାଛ ଭାଜି ସାରେ, ତାପରେ କଥା ହେଉଛି। ଏଠି ମାଛ ଭଜା ହେଇଗଲା, ସବୁ ସାଇଜିକି ରଖିଛି। ବାପାଙ୍କର ଏଠି 2 ପିସ୍ ମାଛ ବାପାଙ୍କର ତରକାରୀ ପଡ଼ିବ, ପୁଅର ତରକାରୀ ପଡ଼ିବ। ଏଇଟା ହେଉଛି ଆମର ଭଜା ମାଛ, ଆମେ 2 ଜଣ ଖାଇବୁ। ଆମର ତରକାରୀରେ ମାଛ ପଡ଼ିବନି, ଆମେ ଭଜା ମାଛ ଖାଇବୁ, ବାକି ଝୋଳ ଆଳୁ ଖାଇବୁ। ହେଲା, ଆମର ତରକାରୀରେ ମାଛ ପଡ଼ିଲେ ଏଇଟା ପୁଅର 2ଟା ଭଜା ମାଛ, ସେ ତାର ଖାଇବ ଭଜା। ଆଉ ଏଇଟା ଆମ 2 ଜଣଙ୍କର ଭଜା ମାଛ। ଆଉ ଏଇଟା ପଡ଼ିବ ବନ୍ଧାକୋବିରେ, ଖାଲି ମୁଣ୍ଡ ଲାଞ୍ଜ ପଡ଼ିବ ବନ୍ଧାକୋବିରେ। ଆଉ ଏଇଟା ମସଲା ହେଇଗଲାଣି। ଆଜି ଟମାଟୋ ପକେଇନି, ଆଜି ଆମ୍ବୁଲ ପକେଇବି ମାଛରେ। ଆଜି ଆମ୍ବୁଲ ପଡ଼ିବ, 2 ପିସ୍ ଆମ୍ବୁଲ ଏଠି ରଖିଛି, ଆମ୍ବୁଲ ପଡ଼ିବ। ଆମ୍ବୁଲ ଗୋଟେ ଏମିତିଆ ଜିନିଷ, ମାନେ ତାକୁ ଡବା ଖୋଲୁ ଖୋଲୁ ପାଟିରୁ ଲାଳ ବାହାରି ଆସୁଛି। ଏଠି ମୁଁ ଆଳୁ ପକେଇଦେବି। ଧନିଆ ପତ୍ର ଟିକେ କଟା ହେଇ ପଡ଼ିବ। ଆଉ ଝାଲ ମାଛରେ ଝାଲ। ମୁଁ ଏଠି ନା ଗରମ ପାଣି ଟିକେ କରି ତାପରେ ଇଏ ସିଲିଣ୍ଡରଟାକୁ ଥୋଇଛି। କୁହନ୍ତି କ'ଣ ସିଲିଣ୍ଡର ଥୋଇଦେଲେ ଶୀତ ଦିନ ଗ୍ୟାସ୍ ବସିଯାଏ, ଆଉ ଗରମ ପାଣି ଧରେ ସିଲିଣ୍ଡର ଥୋଇଦେଲେ ଗ୍ୟାସ୍ଟା ତରଳିକିନା ପୁରା ଫୁଲ୍ ଜଳେ। ଆକ୍ଚୁଆଲି ସେଇଟା ସତ କଥା। ମୁଁ କେବେ ମାନେ ପରୀକ୍ଷା କରିନଥିଲି, କିନ୍ତୁ ଆଜି ପରୀକ୍ଷା କରି ଦେଖିଲି। ଦେଖନ୍ତୁ, ମୋର ସେତେବେଳେ ଗ୍ୟାସ୍ କେମିତି ଜଳୁଥିଲା, ଏବେ କେମିତି ଗ୍ୟାସ୍ ଜଳୁଛି, ମାନେ ପୁରା ନିରାଟ ସତ। ହଠାତ୍ ମୋର ମାଇଣ୍ଡକୁ ଆସିଲା, ମୁଁ କହିଲି ଆରେ ଏମିତି ତ କରନ୍ତି। ହଠାତ୍ ମୋ ମାଇଣ୍ଡକୁ ଆସିଲା, ମୁଁ କହିଲି ଆରେ ଏମିତି ତ କରନ୍ତି, ଟିକେ ମୁଁ ଟିକେ କରିକି ଦେଖେ। ସାଙ୍ଗେ ସାଙ୍ଗେ ସେପଟେ ଗ୍ୟାସ୍ରେ ଟିକେ ପାଣି ଫୁଟେଇଦେଲି। ଫୁଟେଇକିନା ଗୋଟେ ଗାମଲାରେ ପାଟି ଗୋଟେ ଗାଙ୍ଗୁଲାରେ ପାଣିଟା ଫୁଟେଇ ଦେଇକିନା ତାପରେ ସିଲିଣ୍ଡର ଥୋଇ ଦେଇଛି, ବଢ଼ିଆ ସେ ଜଳୁଛି। ଠିକ୍ ଝରକା ବନ୍ଦ କରିଦେବା, ନହେଲେ ବିଲେଇ ପଶିଯାଉଛି ପା, ବିଲେଇ ପଶିଯାଉଛି। ଏଠି ମାଛ ତରକାରୀରେ ଏଠି ପାଣି ଦେଇଦେଇଛି, ପାଣି ଫୁଟିଯିବ, ଆଳୁ ସିଝିଯିବ, ମାଛ ପକେଇବି। ମୁଁ ଗ୍ୟାସ୍ କବାଟଟା ବନ୍ଦ କରିଦିଏ। ତାପରେ ପୁରା ଅପରିଷ୍କାର ଦେଖନ୍ତୁ, ଘରଦ୍ୱାର ପୁରା ଅପରିଷ୍କାର। କିଛି ସକାଳୁ ଆଜି ସବୁ ସୋଫାରୁ ସବୁ କଭର ଫଭର, କୁସନ କଭର ଫଭର କାଟିଥିଲି, କିଛି ପକେଇନି। ଯାଉଛି ଏବେ ସବୁ କଭର ଫଭର ପକେଇବି। ସକାଳୁ 2ଟା ମୁଢ଼ି ମୁଆଁ ରଖିଥିଲି। ମୋତେ ମୁଢ଼ି ମୁଆଁ ବହୁତ ଭଲ ଲାଗେ।
ଏଠି ଦେଖନ୍ତୁ, କୋବି ଫୋବି ରଖା ହେଇଥିଲା, ଏସବୁ ପଡ଼ିଛି ନା। କିଛି ସଜଡ଼ା ସଜଡ଼ି ସକାଳୁ କରିନି। ଆଜି ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ କଲି ତ ମୁଁ ଆସିଲି ସାଙ୍ଗେ ସାଙ୍ଗେ ରୋଷେଇ କରିବାକୁ। ଟିକେ ବସିଗଲାଠୁ କାମ ଡେରି ହେଇଯାଉଛି, ରୋଷେଇ ଡେରି ହେଇଯାଉଛି, ବାପାଙ୍କର ଖାଇବା ଲେଟ୍ ହେଉଛି। ଧଣିଆ ପତ୍ର ଆଜି ରଖା ହେଇଥିଲା। ଏଠି କୋବି, ତାପରେ ଏଠି ରଖାହେଇଛି ଶିମ୍ବ। ଏତିକ କାଲି ରଖିଥିଲି, ଶିମ୍ବ, ବାଇଗଣ ଆଉ ଗାଜର କାଲି ରଖିଥିଲି। ଆଜି ଏଠି ରଖିଛି, କ'ଣ ରଖିଛି? ସେଇ ଶିମ୍ବ ଟିକେ ରଖିଛି। କାଲି ଶିମ୍ବ ଟିକେ ଖର୍ଚ୍ଚ ହେଇଯାଇଥିଲା, ସେଥିପାଇଁ ଆଜି ଆଉ ଟିକେ ଶିମ୍ବ ରଖିଛି। କାଲି ଯେହେତୁ ଗୁରୁବାର ଅଛି, ଏଇଟା ଶିମ୍ବ ରଖିଛି। ଏଠି ଟମାଟୋ ଆଉ ବାଇଗଣ ରଖିଛି। ଟମାଟୋ ତ ନିହାତି ଦରକାର ସବୁବେଳେ ପାଇଁ। ଏବେ ଯାଉଛି, ହଁ, ସଫା କରିବାକୁ ପକେଇଥିଲି, ମେଞ୍ଚେ ସଫା କରିବାକୁ ପକେଇଥିଲି, ତାକୁ ଏଖିଣା ଯିବି ଛାତରେ ଶୁଖେଇବି। ଏଠି ମେଞ୍ଚେ ସବୁ ଛାତ ଉପରେ ଶୁଖେଇବି ନେଇ ତାକୁ ଏଖିଙ୍କା। ଏଇଟା ହେଉଛି ଓଙ୍କାର ସାରଙ୍କର ବାହାଘରର କାର୍ଡ଼। ଏଇଟା ତାଙ୍କର ବାହାଘର କାର୍ଡ଼। କାଲି ସେ ଆସି କାର୍ଡ଼ ଦେଇକି ଯାଇଛନ୍ତି। ବହୁତ ସୁନ୍ଦର ହେଇଛି କାର୍ଡ଼ଟା, ବହୁତ ସୁନ୍ଦର ହେଇଛି କାର୍ଡ଼ଟା। ମୁଁ ତ ଏଇଟାକୁ ଫୋପାଡ଼ିବିନି, ଏଇଟାକୁ ଲାମିନେଟ୍ କରିକିନା ଘରେ ଗୋଟେ ଡେକୋରେଟିଭ୍ ଆଇଟମ୍ କରିକି ରଖିବି। ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି ଏ କାର୍ଡ଼ଟା। ଦେଖା, ତୁ କାମ କରୁଛୁ, ପକେଟରେ ପଇସା ରଖିଥିଲୁ। ଦେଖ, ମୋ ପୁଅ ପକେଟରେ ପଇସା ରଖିଥିଲା, 20 ଟଙ୍କାର ଅତା ପତା ନାହିଁ। ଏମିତିଆ କାମ ସେ କରେ ପ୍ରାୟ ସମୟ। ମୁଁ ପ୍ୟାଣ୍ଟକୁ ତାର ଦେଖେ, ଚେକ୍ କରେ, କିନ୍ତୁ ଆଜି ଆଉ ଚେକ୍ କରିନି। ଏଠି ଦେଖ, 20 10 ଟଙ୍କିଆଟା ଅଛି, ଯେଉଁ କଏନ୍ଟା ରହିଯାଇଛି, 20 ଟଙ୍କାର ପୁରା ଅତା ପତା ନାହିଁ। ପକେଟରେ କାହିଁକି ପଇସା ରଖୁଛୁ? ପକେଟରେ ବାହାର କରୁନୁ। ତୋର ସେ ପକେଟରେ ପଇସା ଅଛି ବୋଲି ମୁଁ ଦେଖିନି ନା। ସେ ପ୍ୟାଣ୍ଟ ଗୁଡ଼ାକ ସେଦିନ ମୁଁ ଯେଉଁ ସଫା କରିଥିଲି, ସେ ଯେଉଁ ଲାଗିଯାଇନି ସବୁ ସେ ଫିଲ୍ଟରରେ, ସେ ପ୍ୟାଣ୍ଟରେ ସେମ୍ ସବୁ ଲାଗିଥିଲା। ମୁଁ ପୁଣି ତାକୁ ଆଜି ସଫା କରିକି ଶୁଖେଇବି। ଗଛ ଗୁଡ଼ାକ ଟିକେ ଦେଖିଦେବୁ। ଏଇଥିରେ ରଖିଥିଲୁ ବୋଧେ ପଇସା। ଆଉ ଏଇ ତ ଗୋଟିଏ ପ୍ୟାଣ୍ଟ ତ ଶୁଖେଇଛେ। ଚାଲ। ମାଛ ପକେଇଦେବା। ଏଠି ଆମ୍ବୁଲ 2 ଖଣ୍ଡ ପଡ଼ିଲା, ଖାଲି ଜେଜେନାତିଙ୍କର ମାଛ ପଡ଼ିବ, ବାକି ଆମେ ଦୁଇ ଜଣ ଭଜା। ମାଛଟା ବାହାର କରିଦେଇକି ଏଠି ମାଛ ତରକାରୀ ବାହାର କରିଦେଲି। ଆଉ କୋବିଟାକୁ ଏଠି ଟିକେ କଷିକି ମାଛ ମୁଣ୍ଡ ଲାଞ୍ଜ ପକାଇଦେବା। ସାଙ୍ଗମାନେ, ମୋର ଏଠି ହେଇଗଲା ମାଛ ମୁଣ୍ଡ ଲାଞ୍ଜ ପଡ଼ି କୋବି ଘାଣ୍ଟ, ବନ୍ଧାକୋବିର ଘାଣ୍ଟ। ରୋଷେଇ ଶେଷ। ଗ୍ୟାସ୍ ବନ୍ଦ ଟିକେ, ତାପରେ ମୁଁ ବାପାଙ୍କୁ ଖାଇବାକୁ ଦେବି। ଠିକ୍ ଛାତ ଉପରେ ଯାଇ ଲୁଗାପଟା ଶୁଖେଇ ଦେଇକି ଆସିଲୁ ମା ପୁଅ। ଏଠି ସବୁ ମୋର ସୋଫା ସବୁ ଅଳିଆ ମଳିଆ ହେଇକିନା ପଡ଼ିଥିଲା, ସୋଫା ଫୋଫା ସବୁ ସଜାଡ଼ି ସଜାଡ଼ି ସରିଗଲା। ପାଟି ଖନି ବାଜିଯାଉଛି। ଆଉ ଡାଇନିଂ ଟେବୁଲ୍ ସଜଡ଼ା ହେଇଗଲା। ବାପା ଏଇଖିଣା ଖାଇବେ। ଆଉ କୋବି ଗୁଡ଼ାକ ଆଉ ଫ୍ରିଜ୍ରେ ଜାଗା ହେଲାନି। ଏଠି ଦେଖନ୍ତୁ, କୋବି ଆଉ ଫ୍ରିଜ୍ରେ ଜାଗା ହେଲାନି, ପନିପରିବା ସବୁ ଖୁନ୍ଦା ହେଇକି ଭର୍ତ୍ତି ହେଇଗଲା। କୋବି ଆଉ ଜାଗା ହେଲାନି, କୋବି ଏଠି ତଳେ ଥୋଇ ଦେଇଛି। ଆଉ ଏଠି ମୋ ପୁଅ ସକାଳେ ତାର ବିଛଣାପତ୍ର ଝାଡ଼ି ଦେଇଛି। ସେ ତାର ଯେମିତି ପାରିଛି ତାକୁ ଝାଡ଼ି ଦେଇଛି। ଆଉ ସବୁ ତକିଆ ଫକିଆ ଯେମିତି କରି ସବୁ ରଖିଛି। ଏଇଟା ସରିଲା କାମ, ଏବେ ସବୁ ସରିଲା। ଏବେ ଖାଲି ବାପାଙ୍କୁ ଖାଇବାକୁ ଦେବି। ଖାଇବାକୁ ଦେଲେ ମୋର କାମ ଶେଷ। ହଉ, ତାହେଲେ ମୁଁ ମୋ ଭିଡ଼ିଓକୁ ଏଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଟିକେ ସେଣ୍ଟର ଜାଗାକୁ ଟିକେ ପଳେଇ ଆସେ। ଯଦି ମୋ ଏଇଠି ମୋ ମୁଣ୍ଡଟା, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you, bye bye.